Hello everyone, good morning. ଆଜିର ଟପିକ୍ ହେଉଛି ମଡ଼ର୍ଣ୍ଣ ହିଷ୍ଟ୍ରିର expansion of British Empire. Let's start. First question ହେଉଛି, Khalsa was founded by. ଏଠି ଚାରିଟି ଯାକ ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ: ଗୁରୁ ନାନକ, ଗୁରୁ ଅର୍ଜନ ଦେବ, ଗୁରୁ ରାମଦାସ, ଗୁରୁ ଗୋବିନ୍ଦ ସିଂ। ଏଥିରେ ଯେଉଁ ଅପସନ୍ ଗୁଡ଼ିକ ଅଛି, ଆମେ ପ୍ରଥମେ ଅପସନ୍କୁ ଆନାଲାଇଜ୍ କରିବା। ଗୁରୁ ନାନକ ହେଉଛନ୍ତି ଶିଖ ରିଲିଜନର ଫାଉଣ୍ଡର। ତାପରେ ଗୁରୁ ରାମଦାସ ଅମୃତସର ସିଟି ଫାଉଣ୍ଡ କରିଥିଲେ। ଅମୃତସର ସିଟିକୁ ସେ ଫାଉଣ୍ଡ କରିଥିଲେ। ଆଉ ଗୁରୁ ଗୋବିନ୍ଦ ସିଂ ଇଏ କରିଥିଲେ ଖାଲସା। ଖାଲସା କରିଥିଲେ ଏବଂ ଶିଖକୁ ଗୋଟେ ମାର୍ସିଆଲ ରେସ୍ର ଦର୍ଜା ଦେଇଥିଲେ କିଏ? ଗୁରୁ ଗୋବିନ୍ଦ ସିଂ। ଆଉ ଗୁରୁ ଅର୍ଜୁନ ଦେବ କ'ଣ କରିଥିଲେ? ତାଙ୍କର ସେ ଫିଫ୍ଥ ଗୁରୁ, ଫିଫ୍ଥ। ଇଏ କ'ଣ କରିଥିଲେ ନା ଯେଉଁ ଅଛି କମ୍ପାଇଲେସନ୍ ଅଫ୍ ଗୁରୁ ଗ୍ରନ୍ଥ ସାହିବ କରିଥିଲେ ଗୁରୁ ଅର୍ଜନ ଦେବ। ତ ଏତକ ହେଲା ଚାରିଟା ଅପସନ୍ ଆମେ ଆନାଲାଇଜ୍ କରିଦେଲେ। ତାର ଆନ୍ସର୍ ହେଉଛି କ'ଣ? ଗୁରୁ ଗୋବିନ୍ଦ ସିଂ। Who converted Sikh into a martial race? ମାନେ ଯୁଦ୍ଧ ଲଢ଼ିବା ପାଇଁ, ଯୁଦ୍ଧ ଯୋଦ୍ଧା ରେସ୍ର ରିଲିଜନ୍ ଟାଇପ୍ର ଜିନିଷ ଶିଖକୁ ମାନେ କିଏ ବନେଇଥିଲେ? ତ ଏଇଟା ହେଉଛି ଗୁରୁ ଗୋବିନ୍ଦ ସିଂ। ଆମେ ସାଙ୍ଗେ ସାଙ୍ଗେ ଡିସ୍କସ୍ କରିଥିଲେ ଗୁରୁ ଅର୍ଜନ ଦେବ, ଯିଏକି ଯେଉଁ ଗୁରୁ ଗ୍ରନ୍ଥ ସାହିବକୁ କମ୍ପାଇଲ୍ କରିଥିଲେ। କମ୍ପାଇଲେସନ୍ କରିଥିଲେ। ଆଉ ଗୁରୁ ତେଗ ବାହାଦୁର ତାଙ୍କ ନାଇନ୍ଥ ଗୁରୁ, ଯାହାକୁ ଔରଙ୍ଗଜେବ କ'ଣ କରିଥିଲେ? ତାଙ୍କୁ ମାରି ଦେଇଥିଲେ ଆଉ ତାଙ୍କ ମୁଣ୍ଡ ମଧ୍ୟ କାଟି ଦେଇଥିଲେ। ସେଥିପାଇଁ ଯେଉଁ ଚାନ୍ଦିନୀ ଚୌକରେ ଯେଉଁ ଗୁରୁଦ୍ୱାରା ଅଛି, ତା ନାଁ ହେଉଛି ଶୀଶଗଞ୍ଜ ଗୁରୁଦ୍ୱାରା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ପଚାରିଦେବ ଯେ କେଉଁ ଶିଖ ଗୁରୁଙ୍କର ନାମରେ ଶୀଶଗଞ୍ଜ ଗୁରୁଦ୍ୱାରା ଯେଉଁ ଚାନ୍ଦିନୀ ଚୌକରେ ଅଛି ନାମିତ। ତ ଏଇଟା ହେଉଛି ତେଗ ବାହାଦୁରଙ୍କ ନାମରେ ନାମିତ। ସେ ହେଲେ ତାଙ୍କ ନାଇନ୍ଥ ଗୁରୁ। Who was the last Nawab of Bengal? ତ ଆମେ ଫାଷ୍ଟ ଟିକେ ଦେଖିବା, ମୁର୍ଶିଦ କୁଲି ଖାନ ହେଉଛନ୍ତି ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ନବାବ ଅଫ୍ ବେଙ୍ଗଲ, ଯିଏକି ବେଙ୍ଗଲକୁ ବହୁତ ସ୍ମୁଥଲି ରୁଲ୍ କରୁଥିଲେ। ତାଙ୍କ ପୁଅ ସେକେଣ୍ଡ ଆସିଲେ ଆଲିବର୍ଦ୍ଦୀ ଖାନ ଆସିଲେ, ତାପରେ ଆସିଲେ ସିରାଜଉଦ୍ଦୌଲା ଆସିଲେ। ତ ସିରାଜଉଦ୍ଦୌଲା ଯେଉଁ ଆସିଲେ, ସେ ଟାଇମ୍ରେ କ'ଣ ହେଇଥିଲା ନା ବ୍ରିଟିଶରମାନଙ୍କ ଦସ୍ତକ ଇସ୍ୟୁ ହେଇଥିଲା। ମାନେ ସେମାନେ କ'ଣ କରୁଥିଲେ, କମ୍ପାନୀକି ଦସ୍ତକ ଇସ୍ୟୁ ହେଇଥିଲା, ମାନେ ସେ ଫ୍ରି ଟ୍ରେଡ଼୍ କରିପାରୁଥିଲେ ସେ ଟାଇମ୍ରେ। ତ ସେମାନେ କ'ଣ କରୁଥିଲେ ନା ଦସ୍ତକର ମିସୟୁଜ୍ କରୁଥିଲେ। କମ୍ପାନୀକି ତ ଦିଆହେଇଥିଲା ଦସ୍ତକ, କିନ୍ତୁ କମ୍ପାନୀର ଯେଉଁ ଲୋକମାନେ କାମ କରୁଥିଲେ ସେମାନେ ବି ଟ୍ରେଡ଼୍ କରିବା ଆରମ୍ଭ କରିଦେଲେ, ଦସ୍ତକର ମିସୟୁଜ୍ କରିବା ଆରମ୍ଭ କରିଦେଲେ। ତେଣୁ ଏଇ ଜିନିଷଟା ସିରାଜଉଦ୍ଦୌଲାଙ୍କୁ ଭଲ ଲାଗିଲାନି। ତେଣୁ ସେ କ'ଣ କଲେ, ଆଉ ଗୋଟେ କଥା ବି ସେଇ ଟାଇମ୍ରେ କ'ଣ ହେଇଥିଲା ନା ଯେହେତୁ ଫ୍ରେଞ୍ଚ ଏବଂ ଇଂଲିଶମାନଙ୍କ ଭିତରେ ମାନେ ଠିକ୍ସେ ସମ୍ପର୍କ ନଥିଲା, ସେ ଟାଇମ୍ରେ କ'ଣ କରୁଥିଲେ ସେମାନେ ଫୋର୍ଟିଫାଇ କରୁଥିଲେ ଯେ କେତେବେଳେ ଯୁଦ୍ଧ ହେଇଗଲା ଆମେ କେମିତି ମାନେ ନିଜକୁ ରକ୍ଷା କରିପାରିବୁ। ଫୋର୍ଟିଫିକେସନ୍ କରୁଥିଲେ ସେ ଟାଇମ୍ରେ ସେମାନେ କରୁଥିଲେ ଫ୍ରେଞ୍ଚ ରକ୍ଷା କରିବା ପାଇଁ, କିନ୍ତୁ ସିରାଜଉଦ୍ଦୌଲାକୁ ଲାଗୁଥିଲା କି କାଳେ ଏମାନେ ମୋ ଗଦିକୁ ନେଇଯିବେନି ତ, ସେଥିପାଇଁ ତାଙ୍କୁ ଇନସିକ୍ୟୁର ଫିଲ୍ ହେଲା। ତେଣୁ ସେ ଯେତେବେଳେ ଫୋର୍ଟିଫାଇ କରୁଥିଲେ ସେ ଟାଇମ୍ରେ ଗୋଟେ କିଲା ଥିଲା, ସେ ଭିତରେ କ'ଣ କଲେ ନା ସେ ସମସ୍ତଙ୍କୁ ବନ୍ଦୀ କରିଦେଲେ। ବନ୍ଦୀ କରିକି ତାଙ୍କୁ କବାଟ ଦେଇଥିଲେ। ତ ସେଇଟାକୁ କେଉଁ ଟ୍ରାଜେଡ଼ି ଭାବେ ଜାଣୁଛେ ଆମେ? ବ୍ଲାକ୍ ହୋଲ୍ ଟ୍ରାଜେଡ଼ି। ସେଇଟା କେବେ ହେଇଥିଲା? 1556 ମସିହାରେ ହେଇଥିଲା ସେ ବ୍ଲାକ୍ ହୋଲ୍ ଟ୍ରାଜେଡ଼ି। ଆଉ ତା ପରେ ପରେ ହିଁ ବ୍ୟାଟଲ୍ ଅଫ୍ ପ୍ଲାସେ ହେଇଗଲା। ତା ପରେ ପରେ ବ୍ୟାଟଲ୍ ଅଫ୍ ପ୍ଲାସେ, 1557 ବ୍ୟାଟଲ୍ ଅଫ୍ ପ୍ଲାସେ, ଯେଉଁଥିରେ କି ସିରାଜଉଦ୍ଦୌଲା ହାରିଥିଲେ। କ'ଣ ପାଇଁ ନା ତାଙ୍କର ମେନ୍ ଯେଉଁ ଥିଲେ ତାଙ୍କର କମାଣ୍ଡର ମୀର ଜାଫର, ସିଏ କ'ଣ କଲେ ନା ନିଜର ସୈନ୍ୟବାହିନୀକୁ ପାର୍ଟିସିପେଟ୍ କରାଇଲେନି। ସେ କ'ଣ କଲେ, ଆଉ ଯେଉଁ ସିକ୍ରେଟ୍ ଥିଲା ଯେଉଁ ତାଙ୍କ ଆର୍ମିର ସବୁ ଯାଇକି ଇଂଲିଶମାନଙ୍କୁ କହିଥିଲେ। କାରଣ ଇଂଲିଶମାନେ ତାଙ୍କୁ ମାନେ ଲାଞ୍ଚ ଦେଇଥିଲେ ଯେ ତୋତେ ଆମେ ସିରାଜଉଦ୍ଦୌଲା ହରେଇବୁ ଆଉ ତୋତେ କିଙ୍ଗ କରେଇବୁ। ତେଣୁ ସେଥିରେ ସେ ଫସିଲେ ଏବଂ ସିରାଜଉଦ୍ଦୌଲା ହାରିଗଲେ। The ruler of which are the following state removed from Power by the British on the pretext of misgovernance? ମାନେ କୁଶାସନ ସକାଶେ କେଉଁ ରାଜାଙ୍କୁ ତାଙ୍କ ଗାଦିରୁ ହଟାଯାଇଥିଲା ଇଂଲିଶମାନଙ୍କ ଦ୍ୱାରା? ଏଇଟା ହେଉଛି ଅବଧ ରାଜାଙ୍କୁ। ଅବଧ ବି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଯେମିତି ଅଛି ଯେତେବେଳେ ଆମର 1857 ମସିହାରେ ଯେତେବେଳେ ପ୍ରଥମ ଯେଉଁ ସିପାହୀ ମ୍ୟୁଟିନି ହେଇଥିଲା, ସେଇ ଟାଇମ୍ରେ ଅବଧରୁ କିଏ ଲଢ଼ି ଆସିଥିଲେ? ବେଗମ ହଜରତ ମହଲ ଆସିଥିଲେ, ବେଗମ ହଜରତ ମହଲ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଆଉ ଝାନ୍ସୀ ତ ଜାଣିଛେ, ଲକ୍ଷ୍ମୀବାଇ ଆସିଥିଲେ। ଆଉ ସତାରା କ'ଣ? ସତାରା ହେଉଛି ଆମର ଫାଷ୍ଟ ଯେଉଁଟା ପ୍ରୋଭିନ୍ସ ଯେଉଁଟାକି ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅନୁସାରେ କ୍ୟାପଚର୍ କରାଯାଇଥିଲା। ଆମ ଓଡ଼ିଶାରେ ବି ଅଛି ସମ୍ବଲପୁର। Under which one of the following system of assessment the British government collected revenue directly from the farmer? ତ ସେତେବେଳେ ତିନି ଟାଇପ୍ର ମେନ୍ ସେଟଲମେଣ୍ଟ ଥିଲା। ଗୋଟେ ହେଉଛି ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ ଥିଲା, ଯେଉଁଟାକି ଜମିଦାର ସିଷ୍ଟମ୍ ଥିଲା। ଗୋଟେ ରାଉତବାରୀ ସିଷ୍ଟମ୍ ସେଟଲମେଣ୍ଟ ଥିଲା, ଗୋଟେ ମାହାଲବାରୀ ସେଟଲମେଣ୍ଟ ଥିଲା। ଯେଉଁଟାକି ଜମିଦାର ସିଷ୍ଟମ୍ ଯେଉଁ ସେଟଲମେଣ୍ଟ ଥିଲା, ସେଥିରେ କ'ଣ ହେଉଥିଲା? ଜମିଦାର ମାନେ ଟ୍ୟାକ୍ସ କଲେକ୍ଟ କରୁଥିଲେ, ନିଜର ପରସେଣ୍ଟ ରଖିକି ଇଂଲିଶମାନଙ୍କୁ ଦେଉଥିଲେ। ରାଉତବାରୀ ସିଷ୍ଟମ୍, ରାଉତବାରୀ ମାନେ ହେଉଛି ଫାର୍ମର, ରାଉତ ମାନେ ହେଉଛି ଫାର୍ମର। ଆଉ ଫାର୍ମରମାନଙ୍କୁ ଏଥିରେ ଡାଇରେକ୍ଟ ଟ୍ୟାକ୍ସ ସେମାନେ ନେଉଥିଲେ। ଠିକ୍ ଅଛି। ତ ସେ ଅନୁସାରେ ରାଉତବାରୀ ସିଷ୍ଟମଟା ହେଉଛି ତା'ର ଆନ୍ସର୍। ଆଉ ଗୋଟେ ମାହାଲବାରୀ ସିଷ୍ଟମରେ କ'ଣ ହେଉଥିଲା? ମାହାଲବାରୀ ସିଷ୍ଟମରେ ହେଉଥିଲା ଏହା ଯେ ପୁରା ଗାଁ ଗୋଟେ ଟ୍ୟାକ୍ସ ପଡ଼ୁଥିଲେ ଇଂଲିଶମାନଙ୍କୁ। ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ବେଙ୍ଗଲ ଥିଲା ବା ଜମିଦାର ସିଷ୍ଟମ୍ ଥିଲା, ତାକୁ କିଏ ଲାଗୁ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ। କାହା ରେକମେଣ୍ଡେସନ୍ ଅନୁସାରେ? ଜନ୍ ସୋରେ। ଆଉ ରାଉତବାରୀ ସେଟଲମେଣ୍ଟଟାକୁ କିଏ କରିଥିଲେ? ରାଉତବାରୀ ସେଟଲମେଣ୍ଟଟା ଲର୍ଡ଼ ମୁନରୋ କରିଥିଲେ। ଆଉ କାହା ରେକମେଣ୍ଡେସନରେ କରିଥିଲେ? ଜନ୍ ରିଡ଼ଙ୍କର। ଠିକ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ମାହାଲବାରୀ ସିଷ୍ଟମଟା ହେଉଛି ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ଦ୍ୱାରା ହେଇଥିଲା, ଯିଏକି ଆମର ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଇଥିଲେ ସେ। ଆଉ ପରମାନେଣ୍ଟ ସେଟଲମେଣ୍ଟ ବେଙ୍ଗଲ ହେଇଥିଲା 1793 ମସିହାରେ। ଏଇଟା ଟିକେ ମନେ ରଖିଥିବେ ଟିକେ। Who is associated with Ryotwari settlement of Madras? ଯେଉଁଟା ରାଉତବାରୀ ସେଟଲମେଣ୍ଟ ହେଇଥିଲା, ପ୍ରଥମେ ଆରମ୍ଭ ହେଇଥିଲା ମଦ୍ରାସ ପ୍ରୋଭିନ୍ସରେ, ଯେଉଁଟାକୁ ଲର୍ଡ଼ ମୁନରୋ କରିଥିଲେ। କାହା ରେକମେଣ୍ଡେସନ୍ କରିଥିଲେ? ଜନ୍ ରିଡ୍। ଜନ୍ ରିଡ୍ଙ୍କ ରେକମେଣ୍ଡେସନ୍ରେ କରାହେଇଥିଲା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିଥିବେ। ଆଉ ଲର୍ଡ଼ ମେଟକାଲ୍ଫକୁ କ'ଣ ବି ଜଣାଯାଇଛି? ଲିବରେଟର ଅଫ୍ ପ୍ରେସ୍ ଭାବେ ଜଣାଯାଏ। ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି। ଅପସନ୍କୁ ମୁଁ ବି ଆନାଲାଇଜ୍ କରୁଛି, ସେ ଅପସନ୍ ଗୁଡ଼ାକ ଟିକେ ମନେ ରଖିଥିବେ ଟିକେ ଟିକେ। Which of this battle proved decisive in the Anglo-French rivalry in India? ଇଣ୍ଡିଆରେ ବଡ଼ ବଡ଼ ରାଇଭାରି ଭିତରୁ କିଏ ଥିଲେ? ଆଙ୍ଗ୍ଲୋ ମାନେ ଇଂଲିଶ ଆଉ ଫ୍ରେଞ୍ଚ ଥିଲେ। ସାଉଥରେ ଥିଲେ ଫ୍ରେଞ୍ଚ ଆଉ ନର୍ଥ ଇଣ୍ଡିଆରେ ପାଖାପାଖି ଥିଲେ ଇଂଲିଶ ମାନେ। ତ ଫ୍ରେଞ୍ଚରେ ଯେଉଁ ପ୍ରୋଭିନ୍ସ ଥିଲା, ତାକୁ ସପୋର୍ଟ କରୁଥିଲେ ଫ୍ରେଞ୍ଚ ମାନେ, ଫ୍ରେଞ୍ଚ ମାନଙ୍କୁ ସପୋର୍ଟ କରୁଥିଲେ ସାଉଥରେ ଲୋକମାନେ ସପୋର୍ଟ କରୁଥିଲେ। ଆଉ ଯେଉଁ ଇଂଲିଶ ମାନଙ୍କୁ ନର୍ଥ ଇଣ୍ଡିଆରେ ଲୋକମାନେ ସପୋର୍ଟ କରୁଥିଲେ। ତ କେଉଁଟା ସବୁଠୁ ବଡ଼ ବ୍ୟାଟଲ୍ ହେଲା ଯେଉଁଥିରେ କି ଡିସାଇଡ଼୍ ହେଲା ଯେ ଫ୍ରେଞ୍ଚ ମାନେ ପୁରା ଡିଫିଟେଡ଼ ହେଇଗଲେ ଇଣ୍ଡିଆ ଭିତରେ? ଏଇଟା ହେଉଛି ବ୍ୟାଟଲ୍ ଅଫ୍ ବାଣ୍ଡିୱାସ୍, 1760। ଏଇଟା ମନେ ରଖିଥିବେ। ତ first to come, last to leave India were Portuguese. କେବେ ଆସିଥିଲେ? 1498 ମସିହାରେ ଆସିଥିଲେ ଏବଂ ଗଲେ କେବେ? 1961ରେ, ଯେତେବେଳେ ଆମେ ଗୋଆକୁ ଲିବରେଟ୍ କଲେ ତାଙ୍କ ଦ୍ୱାରା। ଏଇଟା ମନେ ରଖିଥିବେ ନିହାତି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାସ୍କୋ ଡି ଗାମା ଆସିଥିଲେ, ପ୍ରଥମେ ଜଳପଥରେ ଭାରତକୁ ଆବିଷ୍କାର କରିଥିଲେ। ଏଇଟା ବି ମନେ ରଖିଥିବେ, Portuguese. Which was the birth place of Guru Nanak? ହେଉଛି Talwandi. Which of the following governor associated with Doctrine of Lapse? Doctrine of Lapse କୁ ଲାଗୁ କରିଥିବା ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ଼ ଡେଲହାଉଜି। ଆଉ ତାଙ୍କ ସେ ନୀତି ଅନୁଯାୟୀ ଯେଉଁ ପ୍ରୋଭିନ୍ସର ରାଜାଙ୍କର କୌଣସି ନିଜର ନିଜର ପୁତ୍ର ନଥିବ, ତାହେଲେ ସେ ପୋଷ୍ୟପୁତ୍ର କରିକି କାହାକୁ ରାଜା କରିପାରିବେ ନାହିଁ। ଆଉ ଯଦି କାହାକୁ ପୋଷ୍ୟପୁତ୍ର କରନ୍ତି, ସିଏ କେବଳ ପେନସନ୍ ପାଇପାରିବ, ରାଜଗଦିରେ ବସିପାରିବ ନାହିଁ। ଏଇଟା ଥିଲା ସେ ରୁଲ୍ ଅନୁଯାୟୀ। ତେଣୁ ଏଇଟାକୁ ବିରୋଧ ହେଲା। ଇଏ ବି ଗୋଟେ କଜ୍ ହେଲା ରିଭଲ୍ଟ ଅଫ୍ 1857ର। ବହୁତ କିଛି କଜ୍ ଥିଲା, ଯେମିତିକା କି ଗୋଟେ ହେଲା ଡକ୍ଟ୍ରିନ୍ ଲାପ୍ସ ଥିଲା, ଗୋଟେ ରିଲିଜିୟସ୍ କଜ୍ ଥିଲା, ତାପରେ ଯେମିତିକି ଯେଉଁ ଏନଫିଲ୍ଡ ରାଇଫଲ୍ ଚଲାଇବା କହିଥିଲେ, ଯେଉଁଥିରେ କି ଗ୍ରୀସ୍ ୟୁଜ୍ ହେଇଥିଲା କାଓ ଏବଂ ଯେଉଁ ପିଗ୍ ମାନଙ୍କର, ତେଣୁ ଏଇଟା ରିଲିଜିୟସ୍ ସେଣ୍ଟିମେଣ୍ଟକୁ ହର୍ଟ କରିଥିଲା, ତେଣୁ ସେମାନେ ବି ରିଭଲ୍ଟ କରିବା ଆରମ୍ଭ କରିଦେଇଥିଲେ। ତେଣୁ ଆର ଆନ୍ସର୍ ହେଉଛି ଲର୍ଡ଼ ଡେଲାହାଉଜି। ଲର୍ଡ଼ ରିପନ୍ କ'ଣ ବିଷୟରେ କ'ଣ ଜାଣିଛେ ଆମେ? ତାଙ୍କୁ କୁହାଯାଏ the governor of local self government ମଧ୍ୟ କୁହାଯାଏ। ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ତ ଆମର ପ୍ରଥମ ଗଭର୍ଣ୍ଣର। ଆଉ ଲର୍ଡ଼ କର୍ଜନ କ'ଣ କରିଥିଲେ? ବେଙ୍ଗଲ ଡିଭିଜନ କରିଥିଲେ। ତ ଏ ଚାରିଟା ଅପସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କଥା ହେଉଛି, ଯେଉଁ ଆମର ଡକ୍ଟ୍ରିନ୍ ଅଫ୍ ଲାପ୍ସ ହେଇଥିଲା, ପ୍ରଥମ ଯେଉଁଟା ପ୍ରୋଭିନ୍ସ ଯେଉଁ ଆକ୍ୱାର ହେଇଥିଲା, ସେଇଟା କେଉଁଟା? ସତାରା। ଆମ ଓଡ଼ିଶାର କେଉଁ ଷ୍ଟେଟ୍କୁ ଆକ୍ୱାର କରିଥିଲେ? ସମ୍ବଲପୁରକୁ। ସାୟଦ 1849ରେ କରିଥିଲେ, ସମ୍ବଲପୁରକୁ ଆକ୍ୱାର କରିଥିଲେ। ତ ଫ୍ରେଣ୍ଡସ୍, ଆଜିର ସେସନ୍କୁ ଆମେ ଏଇଠି ରଖିବା। ଏତିକି ଆଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ପାଇଲି। ନେକ୍ସଟ କାଲି ମୁଁ ନେକ୍ସଟ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାଛି ବାଛି ଆଣିବି, ଆପଣଙ୍କୁ ପ୍ରୋଭାଇଡ଼ କରିବି। Thank you for watching.